ସକାଳୁ ସକାଳୁ ନାଳ ଭିତରେ ଏ କ'ଣ ପଡ଼ିଲା, ଯାହାକୁ ଦେଖି ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସୁଛନ୍ତି ପୋଲିସ। ଆବା କାବା ହୋଇ ପାଣି ଭିତରକୁ ଖାଲି ଚାତକ ଭଳି ଅନାଉଛନ୍ତି। ଏଇ ଦେଖୁନାହାନ୍ତି, କେମିତି ନାଳ ଚାରିପଟେ ଘେରି ଠିଆ ହୋଇଛନ୍ତି ଆଉ ହାତ ଦେଖାଇ ନାଳ ଭିତରକୁ ଖାଲି ତନ୍ନ ତନ୍ନ କରି ଅନାଉଛନ୍ତି। ଯୋଉ ଦୃଶ୍ୟକୁ ଦେଖି ଘର ଦ୍ୱାର ଛାଡ଼ି ଦୌଡ଼ି ଆସିଛନ୍ତି ଲୋକେ। ତେବେ ସକାଳୁ ସକାଳୁ ନାଳ ଭିତରେ ଏ କ'ଣ ପଡ଼ିଲା, ଯୋଉ ଦୃଶ୍ୟକୁ ଦେଖି ପୋଲିସ ବାବୁଙ୍କର ବି ଉଡ଼ିଯାଇଛି ହୋସ୍। ଚାରିପଟୁ ଘେରି ଠିଆ ହୋଇ ନାଳ ପାଖକୁ ଖାଲି ଆଶ୍ଚର୍ଯ୍ୟ ହୋଇ ଅନାଉଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ନାଳ ଆଗରେ ଠିଆ ହୋଇ ଫଟୋ ଭିଡିଓ ବନାଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ନାଳ ଭିତରୁ ବାହାରିଛି ଏବେ ହାତୀ ଛୁଆ। ମରିଥିବା ଅବସ୍ଥାରେ ନାଳ ଭିତରେ ପଡ଼ି ଭାସୁଥିବାର ଦେଖିବାକୁ ମିଳିଛି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଞ୍ଜ ଅନ୍ତର୍ଗତ ବେଲଗାଁ ସେକ୍ସନ ନାରିକଟା ବିଟ୍ ଅନ୍ତର୍ଗତ ଲିମପଡ଼ା ଗାଁରେ। ଦେଶରେ ଧୀରେ ଧୀରେ ବନ୍ୟପ୍ରାଣୀଙ୍କ ସଂଖ୍ୟା କମୁଥିବା ବେଳେ ଗୋଟେ ପରେ ଗୋଟେ ହାତୀର ଏବେ ହୋଇଯାଇଛି ମୃତ୍ୟୁ, ଯେଉଁ ଦୃଶ୍ୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ। ହାତୀର ମୃତ୍ୟୁ ପାଇଁ ବନ ବିଭାଗକୁ ଦାୟୀ କରିଛନ୍ତି।
ଏବେ ତ କେବେ ରେସ୍କ୍ୟୁ ନି କରିପାର ତାହେଲେ।
ଦେଖ, ପାଣି ଖାଲି ପଡ଼ିଛି।
ହୁଁ?
ତମେ କାଣା, କାର ଅବହେଳା ଯୋଗୁଁ ହାତୀ ମରିଛି ଭାବୁଛ?
ଏଇଟା ଫରେଷ୍ଟ ବାଲେ ହାତୀ ମରିଛେ।
ଆଜ୍ଞା, ରିଏଲି।
ହଁ, ଫରେଷ୍ଟ ବାଲେ ହାତୀ, ଇଏ ଫରେଷ୍ଟ ବାଲେ ଭଲ ହାତୀ ମରିଛେ।
ହାତୀ ଆଗ କିଲୋ ଥିଲା?
ହାତୀ ଥିଲା ଘୋଡ଼ାଠାରେ। ମଙ୍ଗଳବାର ଦିନ ମୁଇଁ ବର୍ତ୍ତମାନ ଦେଖିଛେ। 3:30 ବଜେ।
ତମେ କାହିଁ କହିଲ?
ଫରେଷ୍ଟ ଫୋନ କରିଛେ ମୁଇଁ ବୁଧବାର ଦିନ ରାତି।
ଫରେଷ୍ଟ?
ତାର ନାଁ ନାଇଁ ଜାଣି ମୁଇଁ ତା।
କେନ୍ ଫରେଷ୍ଟ?
ଆମର ବେଲଗାଁ ଫରେଷ୍ଟର।
ସୂଚନା ଅନୁସାରେ ନାଳ ମଧ୍ୟରୁ ଏକ ହାତୀ ଛୁଆର ମୃତ ଶରୀର ଭାସୁଥିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ। ଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରୁ ନିଜ ଗୋଠରୁ ଅଲଗା ହୋଇ ଲିମ୍ପଡ଼ା ଗାଁକୁ ଲାଗିଥିବା ବନ୍ନି ଜଙ୍ଗଲରେ ଚଳାଚଳ କରୁଥିଲା ଏହି ହାତୀ ଛୁଆ। ଯେଉଁ ହାତୀ ଛୁଆ ରୁଗ୍ଣ ଅବସ୍ଥାରେ ଥିବା ନେଇ ବନ ବିଭାଗ ପାଖକୁ ସୂଚନା ଆସିଥିଲା, ଯାହାର ଚିକିତ୍ସା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଥିଲା। ତେବେ ହାତୀ ଛୁଆର ଏଭଳି କିଛି ଅବସ୍ଥାକୁ ଦେଖି ବନ ବିଭାଗକୁ କଲ୍ କରିଥିଲେ ସ୍ଥାନୀୟ ଲୋକେ। ଆଜି ଯାଉଛୁ, କାଲି ଯାଉଛୁ, ଉଦ୍ଧାର କରିବୁ କହି ଏମିତି ଦିନ ପରେ ଦିନ ଗଡ଼ାଇ ଯାଉଥିଲେ ବନ କର୍ମଚାରୀ, ଯାହାର ସିଧାସଳଖ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ହାତୀଟି ରୁଗ୍ଣ ହୋଇଥିବାର ଦେଖି ବି ଉପଯୁକ୍ତ ଚିକିତ୍ସା ଅଭାବରୁ ହୋଇଯାଇଛି ମୃତ୍ୟୁ।
ଏ ହାତୀ 7 ଦିନ ତଳେ ଆମେ ଯାହା ଖବର ପାଇଥିଲୁ, ଆମର ଟ୍ରେକିଂ ଚାଲିଥିଲା, କଳାହାଣ୍ଡି ଉତ୍ତର ବନଖଣ୍ଡରୁ ଏଇଟା ଆସିଥିଲା। ଆଉ ଏହା ଗୋଟେ ଗ୍ରୁପରେ ଥିଲା ସେଠି, ମାନେ ଗୋଟେ ହଟ୍ରେ ଥିଲା। ସେ ଗ୍ରୁପରୁ ସେ ତାକୁ ଏଠିକି ସିଙ୍ଗିଲ ଏକୁଟିଆ ହେଇକିରି ପଳେଇ ଆସିଥିଲା ଏବଂ ଏଠି ଆସିକିରି ସେ ବୁଲାବୁଲି କରୁଥିଲା। ଆଉ ବୁଲାବୁଲି ଯେଉଁ ଦିନଠୁ, ସେଇ ଦିନଠୁ ଆମେ ତାକୁ ଟ୍ରାକିଂ ବି କରାହେଉଥିଲା ଏବଂ ସେତେବେଳେ ଆମେ ଦେଖିଥିଲୁ ଯେ ତାର ଟିକେ ଶରୀର ଟିକେ ଦୁର୍ବଳ ଥିଲା, ସେ ବେଶୀ ମୁଭମେଣ୍ଟ ତାର ରେଷ୍ଟ୍ରିକ୍ଟେଡ୍ ହେଇଯାଇଥିଲା।
ସେପଟେ ହାତୀ ଛୁଆର ମୃତ୍ୟୁ ହେବା ପରେ ନାଳରେ ଭାସୁଥିବାର ଦେଖି ବଲାଙ୍ଗୀର ଡିଏଫଓଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ହାତୀ ଛୁଆକୁ ଜେସିବି ସାହାଯ୍ୟରେ ଗାତରୁ ବାହାର କରାଯାଉଛି। ତେବେ ହାତୀର ବୟସ ପ୍ରାୟ 18 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ 12 ଟିକିଆ ହାତୀ ପଲ୍ହ ବୁଲୁଥିଲେ। ସେଥି ଭିତରେ ଏହି ହାତୀ ଛୁଆଟି ଗୋଠ ଛଡ଼ା ଦେଇ ଜଙ୍ଗଲ ଭିତରେ ଘୁରି ବୁଲୁଥିଲା। ଆଉ ସେହି ସମୟରେ ହାତୀର ମୃତ୍ୟୁ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଙ୍ଗଲରେ ମାଇ ହାତୀର ମୃତଦେହ ଠାବ ହେବା ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.